ସାର୍, ଭିତରକୁ ଯିବା ଆସନ୍ତୁ। ଏଇଠୁ ଯିବା, ଏ ଭିତରକୁ ଯିବା ଆସନ୍ତୁ।
ବର୍ତ୍ତମାନ ଆମର କମାଣ୍ଡର
ଏଇଠୁ ଆସନ୍ତୁ, ରେକର୍ଡ଼ିଂ କରିବେ ପୁରା।
ସୁଶ୍ରୀ ମଧୁସ୍ମିତା ରାଉତ କ୍ରୀଡ଼ା ଶିକ୍ଷୟିତ୍ରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦାରିଙ୍ଗବାଡ଼ି। ଅତି ସୁନ୍ଦର ଭାବରେ ସେ ପ୍ୟାରେଡକୁ ପାଛୋଟି ଆଣିବା ପାଇଁ ସମସ୍ତ ପ୍ଲାଟୁନକୁ ପାଛୋଟି ଆଣିବା ପାଇଁ ଯାଉଛନ୍ତି।
ମୋବାଇଲ ଜାଗାରେ ଧର ସାର୍, ମୋବାଇଲ ଜାଗାରେ ଧର। ଝିଅକୁ ଦେ। ପୁଅମାନଙ୍କର ପୁରା ସବୁ।
ଯନ୍ତ୍ର ସଙ୍ଗୀତର ତାଳେ ତାଳେ ଅତି ସୁନ୍ଦର ଭାବରେ
ସାର୍।
ଯାଉଛନ୍ତି ସମସ୍ତ ପ୍ଲାଟୁନର ମୁଖ୍ୟ କମାଣ୍ଡର।
ହଁ, ମାଗିବାନି। ସାର୍, ଦେଖନ୍ତୁ, ଭିଡ଼ିଓରେ ଆଇବେ। ହାଇ କର। ଏଇଠୁ ହିଁ ଷ୍ଟାର୍ଟ କରିବା। ବର୍ତ୍ତମାନ ପେରେଡ଼ ଆରମ୍ଭ ହେବ, ଆମମାନେ ଦେଖିବା ଦାରିଙ୍ଗବାଡ଼ି ବ୍ଲକର ପେରେଡ଼।
ବର୍ତ୍ତମାନ ଆମର ଯଥାର୍ଥ ଅତିଥି ତଥା ଲୋକପ୍ରିୟ ମଞ୍ଚ
ତ ଅନେକ ସ୍କୁଲ, କଲେଜ, +3 ସବୁ ପାର୍ଟିସିପେସନ୍ କରିଛନ୍ତି। ତ ଆମମାନେ ଦେଖିପାରିବା ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ଦେଖି ଚାଲିବା।
ଆଜି ସ୍ୱାଧୀନତା ପର୍ବର ମଞ୍ଚରେ ଉପସ୍ଥିତ ଅଛନ୍ତି। ସେଠାର ପିଲାମାନଙ୍କୁ ପାଛୋଟି ଆଣୁଛନ୍ତି ଆମର କମାଣ୍ଡର ସୁଶ୍ରୀ ମଧୁସ୍ମିତା ରାଉତ ମହୋଦୟା। ଆମର ମଞ୍ଚସୀନ ମୁଖ୍ୟ ଅତିଥି, ଅଧ୍ୟକ୍ଷ, ସମ୍ମାନୀୟ ଅତିଥିବୃନ୍ଦ ଅଭିବାଦନ ଗ୍ରହଣ କରିବେ। ଆମର ଏଇ ପ୍ୟାରେଡକୁ ପାଖରେ ବିଦ୍ୟାଳୟ ସ୍ତରରେ ଦୀର୍ଘ ଦିନ ଧରି ଅଭ୍ୟାସ କରିଥିଲେ। ଆଜି ତାର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛନ୍ତି। ଆମର ତିନି ଜଣ ଜଜ୍ ଅଛନ୍ତି, ସେମାନଙ୍କୁ ମାର୍କିଂ କରିବେ। ପ୍ରଥମରେ ଆସୁଛନ୍ତି
ଲାଇନକୁ ଚାଲ।
ଆମ୍ବେଦକର ଜାତୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳକ ଗ୍ରୁପ। ଆମ ଦାରିଙ୍ଗବାଡ଼ି ଆଇଆଇସି ସାର୍ଙ୍କୁ ନିବେଦନ କରୁଛି, ସେ ମଞ୍ଚକୁ ଆସିବେ।
ଆଗକୁ ଚାଲୁନ, ଏ ଝିଅ, ଚାଲ ଆଗକୁ।
ଆଇଆଇସି ସାର୍, ଆଇଆଇସି ମାନନୀୟ ଶ୍ରୀଯୁକ୍ତ ପ୍ରତାପ ମାଝୀ ସାର୍ଙ୍କୁ ନିବେଦନ କରୁଛି, ସେ ମଞ୍ଚ ଉପରକୁ ଆସିବେ, ଅଭିବାଦନ ଗ୍ରହଣ କରିବେ। ଏ ବାଳକ ଗ୍ରୁପ ପଛରେ ଅଛନ୍ତି ସେ ଡକ୍ଟର ଭୀମରାଓ ଆମ୍ବେଦକର ଜାତୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳିକା ଗ୍ରୁପ। ସେମାନେ ଟ୍ରାଇ କଲରର ରିବନ ହାତରେ ବାନ୍ଧିଛନ୍ତି, ଟ୍ରାଇ କଲରର କ୍ୟାପ୍ ପିନ୍ଧିଛନ୍ତି, ମେରୁନ୍ କ୍ୟାପ୍ ସହିତ ମେରୁନ୍ କ୍ୟାପ୍ ପିନ୍ଧି ଅତି ସୁନ୍ଦର ଭାବରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ତଥା ସମସ୍ତ ମଞ୍ଚସ୍ଥ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିଚାଲିଛନ୍ତି।
ତା ପଛକୁ ରହିଛି Pramila Devi Higher Secondary College, Daringbadi Boys, ଯେଉଁମାନେ ପ୍ୟାରେଡ ମାଧ୍ୟମରେ ଆମର ସମ୍ମାନିତ ଅତିଥିମାନଙ୍କୁ ଅଭିବାଦନ ଜଣାଉଛନ୍ତି। ତା ପଛକୁ ଆସୁଛନ୍ତି Pramila Devi Higher Secondary College, ଦାରିଙ୍ଗବାଡ଼ିର।
ଦାରିଙ୍ଗବାଡ଼ି ଛାତ୍ରୀମାନେ ବ୍ଲୁ କଲର ସାର୍ଟ, ମୁଣ୍ଡରେ ହ୍ୱାଇଟ୍ ରିବନ ଏବଂ ହ୍ୱାଇଟ୍ ପ୍ୟାଣ୍ଟ ସହିତ ହ୍ୱାଇଟ୍ ସାଲୱାର ପିନ୍ଧି ଅତି ସୁନ୍ଦର ଭାବରେ ଯନ୍ତ୍ର ସଙ୍ଗୀତ ତାଳେ ତାଳେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି।
ଏ ବସି ଯାଉଛି।
ତାଙ୍କ ପଛରେ ଅଛନ୍ତି ଟପେରୀ ସେବାଶ୍ରମର ଛାତ୍ରୀ। ସେମାନେ ମୁଣ୍ଡରେ ତିନିଟି ଧାଡ଼ିର ଟ୍ରାଇ କଲର ରିବନ ପିନ୍ଧିଛନ୍ତି, ସାଲୱାର ପିନ୍ଧିଛନ୍ତି। ଅତି ସୁନ୍ଦର ଭାବରେ ଜାତୀୟ ପତାକା ଏବଂ ଆମର ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି।
ହୁଁ, ଭଲ ଲାଗୁଛି। ଏ ମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି?
ତାଙ୍କ ପଛରେ ଅଛନ୍ତି ରାବଣବାଡ଼ି ନୋଡାଲ ୟୁପିଏସ୍ର ଗାର୍ଲସ ଗ୍ରୁପ। ସେମାନେ ମଧ୍ୟ ମୁଣ୍ଡରେ କ୍ୟାପ୍, ଟ୍ରାଇ କଲର ରିବନ ଏବଂ ସାଲୱାର ପିନ୍ଧି ତାଙ୍କ ଦଳକୁ ଅତି ସୁନ୍ଦର ଭାବରେ ପାଛୋଟି ନେଉଛନ୍ତି।
କଣ କରିବା କୁହନ୍ତି ଆପଣ?
ପୁଣି ତାଙ୍କ ପଛରେ ଅଛନ୍ତି ସେଇ ରାବଣବାଡ଼ି ନୋଡାଲ ୟୁପିଏସ୍ର ବାଳକ ବୃନ୍ଦ। ସେମାନେ ବି ଅତି ସୁନ୍ଦର ଭାବରେ ଟ୍ରାଇ କଲର ବ୍ୟାଲ୍ଟ ପିନ୍ଧି ଅତି ତାଙ୍କ ଦଳକୁ ସୁନ୍ଦର ଭାବରେ ପାଛୋଟି ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜୁବାଡ଼ିର ବଏଜ ଗ୍ରୁପ। ତାଙ୍କ ପଛରେ ଅଛନ୍ତି ସେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜୁବାଡ଼ିର ଗାର୍ଲସ ଗ୍ରୁପ। ପିଲାମାନେ ମୁଣ୍ଡରେ ଟ୍ରାଇ କଲର ରିବନ ପିନ୍ଧିଛନ୍ତି, ହାତରେ ଟ୍ରାଇ କଲର ରିବନ, ହ୍ୱାଇଟ୍ ସାଲୱାର ସହିତ ସ୍କାଏ କଲରର ବେଲ୍ଟ ଏବଂ ପ୍ୟାଣ୍ଟ ପିନ୍ଧି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି।
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ବର୍ତ୍ତମାନ ଆମର ଡକ୍ଟର ବି ଆର୍ ଆମ୍ବେଦକର କଲେଜ ବର୍ତ୍ତମାନ ଆସୁଛନ୍ତି, ଆମେ ଦେଖିବା ବହୁତ ଦୂରରେ ଅଛନ୍ତି।
ବର୍ତ୍ତମାନ ଅତିଥିମାନଙ୍କ ସାମ୍ନାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଡେଲ ସ୍କୁଲର ଝିଅମାନେ, ସେମାନେ ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ବର୍ତ୍ତମାନ ତା ପଛକୁ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଡେଲ ସ୍କୁଲର ବାଳକ ପିଲାମାନେ, ଯେଉଁମାନେ ପ୍ୟାରେଡ ମାଧ୍ୟମରେ ଅଭିବାଦନ ପ୍ରଦାନ କରିବା ସହିତ ସ୍ୱାଧୀନତାର ଆଜିର ଏହି ଦିବସକୁ ମଧ୍ୟ ଗୌରବାନ୍ୱିତ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଜୁନିୟର ବିଭାଗର ସମାପ୍ତ ଘଟିଛି ଏବଂ ସବ୍ ଜୁନିୟର ବିଭାଗଙ୍କର ଆସୁଛନ୍ତି କ୍ଲବ କଲୋନୀ ପବ୍ଲିକ ସ୍କୁଲ ଦାରିଙ୍ଗବାଡ଼ିର ବାଳକ ପିଲାମାନେ। କୁନି କୁନି ପିଲାମାନେ ତ୍ରିରଙ୍ଗାରେ ସଜାଇ ହୋଇ କେମିତି ଅଭିବାଦନ ପ୍ରଦାନ କରୁଛନ୍ତି ସେମାନେ ତାଙ୍କର ମାସ୍ ପ୍ୟାରେଡ ମାଧ୍ୟମରେ। ତା ପଛକୁ ଅଛନ୍ତି କ୍ଲବ କଲୋନୀ ପ୍ରାଇମେରୀ ସ୍କୁଲ ଦାରିଙ୍ଗବାଡ଼ିର ବାଳିକା ପିଲାମାନେ। ସେମାନେ ମଧ୍ୟ ତାଙ୍କର ମାସ୍ ପ୍ୟାରେଡ ମାଧ୍ୟମରେ ଆମର ସମ୍ମାନିତ ଅତିଥିମାନଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି।
ତତ୍ପର ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜୁବାଡ଼ିର ବଏଜ ଗ୍ରୁପ। ସେମାନଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜୁବାଡ଼ିର ଗାର୍ଲସ ଗ୍ରୁପ। ତତ୍ପରେ ପରେ ଅଛନ୍ତି ଓଡ଼ିଶା କ୍ରିକେଟ ସ୍କୁଲ ଦାରିଙ୍ଗବାଡ଼ିର ବଏଜ ଗ୍ରୁପ। ତାଙ୍କ ପଛରେ ଅଛନ୍ତି ଓଡ଼ିଶା କ୍ରିକେଟ ସ୍କୁଲ ଦାରିଙ୍ଗବାଡ଼ିର ଗାର୍ଲସ ଗ୍ରୁପ। ପିଲାମାନେ ଅତି ସୁନ୍ଦର ଭାବରେ ମିଲିଟାରୀ ପୋଷାକରେ ସୁସଜ୍ଜିତ ହୋଇ ବ୍ରିଗେଡିୟର ଭଳି ଦେଖାଯାଉଛନ୍ତି। ସେମାନଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳକ ଗ୍ରୁପ। ସମସ୍ତ ପିଲାମାନେ ହ୍ୱାଇଟ୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ୟୁନିଫର୍ମରେ ସୁସଜ୍ଜିତ ହୋଇ ଅତି ସୁନ୍ଦର ଭାବରେ ପାଛୋଟି ନେଉଛନ୍ତି ତାଙ୍କ ଦଳକୁ। ତାଙ୍କ ପଛରେ ଅଛନ୍ତି ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ। ସେମାନେ ବି ଟ୍ରାଇ କଲରର ରିବନ ମୁଣ୍ଡରେ ପିନ୍ଧିଛନ୍ତି ଏବଂ ଟ୍ରାଇ କଲରର ବେଲ୍ଟ, ହ୍ୱାଇଟ୍ ଡ୍ରେସରେ ସୁସଜ୍ଜିତ ହୋଇଯାଉଛନ୍ତି।
ଲାଇନ୍ ଟିକେ କରୁନାହାନ୍ତି ଜଣେ ଆଗ
ଶେଷରେ ଅଛନ୍ତି ଗୁରୁ ସେବା ଇଂଲିଶ ମିଡିୟମ ସ୍କୁଲ ଲାଇନପଡ଼ାର ବାଳକ ବିଭାଗ। ଶେଷରେ ଅଛନ୍ତି ଗୁରୁ ସେବା ଇଂଲିଶ ମିଡିୟମ ସ୍କୁଲ ଲାଇନପଡ଼ାର ବାଳିକା ବିଭାଗ। ଅତି ସୁନ୍ଦର ଭାବରେ ଆଜି ଏମାନେ ଆମର ଜାତୀୟ ପତାକା ତଥା ସମସ୍ତ ମଞ୍ଚାସୀନ ଅତିଥି ଅଧିକାରୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜ ଦଳକୁ ପାଛୋଟି ନେଇଛନ୍ତି। ବର୍ତ୍ତମାନ ଆମର ପ୍ୟାରେଡର ଅନ୍ତିମ ପର୍ଯ୍ୟାୟରେ ଆମେ ଉପନୀତ ହେଇଛନ୍ତି। ୟାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ଉପଭୋଗ କରିବା, ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଏହି ବିଜୟଶ୍ରୀ ମଣ୍ଡିତ ଐତିହାସିକ ଦିବସ ପାଳନ ଅବକାଶରେ ଏବଂ 79ତମ ସ୍ୱାଧୀନତା ଦିବସରେ ଦିବଂଗତ ମହାନ ଦେଶଭକ୍ତଙ୍କ ସ୍ମୃତିଚାରଣ ପୂର୍ବକ ଜାତୀୟ ଅସ୍ମିତାର ଜାତୀୟ ପତାକା ନିକଟରେ ସମୂହ ଜୟଗାନ କରିବା। ବନ୍ଦେ ବନ୍ଦେ ବନ୍ଦେ।
ପେରେଡ କି ପିଲାମାନେ ବନ୍ଦେ ବନ୍ଦେ
ଧନ୍ୟବାଦ।
ଏରେ କାଜୁଡେ ରାଇ।
କେତେ ମ୍ୟାଡ଼ାମ ଖରା ପଡୁଛି ସାର୍।
ଆପଣ ବର୍ଷା ହେଇବ ବୋଲି କହୁଥିଲେ ଏବେ।
ମୁଖ୍ୟ ଅତିଥି ଏବଂ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ନିବେଦନ କରିବି, ଆମେ ଯାଇ ନିଜ ନିଜ ଆସନରେ ଅଳଙ୍କୃତ ହେବା। ମୁଁ ଆମର ସାଂସ୍କୃତିକ କମିଟିର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ପତିତପାବନ ରାଉତ ମହୋଦୟଙ୍କୁ ନିବେଦନ କରିବି, ସେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ମାନନୀୟ।